ବରଗଡ଼ ଜିଲ୍ଲା ଫସଲ ବୀମା ଏଚଡିଏଫସି ଇଆରଜିଓ କମ୍ପାନୀ ବାତିଲ କରିଥିବା ବେଳେ ପ୍ରକୃତ ଚାଷୀର ବୀମା ବାତିଲକୁ ନେଇ ବାରମ୍ବାର ଚାଷୀ ପକ୍ଷରୁ ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳୁଛି। ଜିଲ୍ଲାର ଅଧିକାଂଶ ବ୍ଲକର କୃଷି ଏବଂ ପରାମର୍ଶ କାର୍ଯ୍ୟାଳୟମାନଙ୍କରେ ତାଲା ପକାଇଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏନେଇ ଗାଇସିଲେଟ ବ୍ଲକରେ ହଜାର ହଜାର ଚାଷୀଙ୍କୁ ନେଇ ଆଜି ଗାଇସିଲେଟ କୃଷି ଏବଂ ପରାମର୍ଶ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ। ଏଥିସହିତ ପୂର୍ବରୁ ମଧ୍ୟ ଅନେକ ଥର ବରଗଡ଼ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା।
ଆପଣଙ୍କ ପରିଚୟ ଟିକେ ଦଉନାହାନ୍ତି।
ଅରବିନ୍ଦ ଚନ୍ଦ୍ର ପଣ୍ଡା, ମୁଇଁ ରାଜବୁଡ଼ା ସମର କୃଷକ ସଂଗଠନର ଜଣେ ସକ୍ରିୟ ସଦସ୍ୟ ହେ। ଆଉ ଇନ୍ସୁରାନ୍ସ କମ୍ପାନୀ ବାରମ୍ବାର ଆମର୍ ତହସିଲଦାରଙ୍କୁ ଧରିକିରି ଇନ ସମାଧାନ କର୍ମା ବୋଲିକିରି ଡାକୁଛେ। ଆଜି ବି ଡାକିଥିଲା ଆଉ ତାର କିଛି ଫଳ ନେଇ ମିଳିପାରିଲା। ଆଉ ବାରମ୍ବାର କେନ୍ସି ହାଲତରେ ସେ ଲୋକ ଠକିକିରି ପଲାବାର ମୁଡ଼ରେ ଅଛେ, ଯେନ୍ଟାକି HDFC company, agro company ଆସିକିରି ଇନ ବହୁତ ନାଟକ କରୁଛେ ଆମର ଅଞ୍ଚଳରେ, ଯେନ୍ଟାକି ଚାଷୀମାନେ ଅସନ୍ତୋଷ ବହୁତ ହେଲେନ। ଯଦି ଆମେ ଇନ୍ସୁରାନ୍ସ ଭରିଛୁ, ସେ ପ୍ରପର୍ ଗାଇଡ଼ଲାଇନ୍ରେ ଯେନ୍ ପ୍ରକାର ଆମକୁ ଗାଇଡ଼ଲାଇନ୍ ଦେଇଥିଲା ସେ ପ୍ରକାର ଆମେ ଇନ୍ସୁରାନ୍ସ ଭରିଛୁ। ଯଦି ଇନ୍ସୁରାନ୍ସର ସମାଧାନ ଯଥାଶୀଘ୍ର ନି କର୍ବା ବେଲେ ଆଗାମୀ ଦିନେ ଚାଷୀମାନେ ବହୁତ ଉତ୍ତ୍ୟକ୍ତ ହେବେ। ଆର୍ ଆମର୍ ଚାଷ କରବାର୍ ସମୟ ଆସିଗଲାନ, ଚାଷୀମାନଙ୍କର ପଇସାର ଅଭାବ ଅଛେ, ମାନେ କୋରୋନା ଟାଇମ୍ ବାଧ୍ୟ ହେଇକିରି ଘରୁ ବାହାରିକିରି ଆସୁଛୁ। ଆଗାମୀ ଦିନେ ଇଲେକ୍ସନ୍ ଅଛେ, ଫେଲି ସରକାର ବୋଲବେ କି ମାନେ ଇଲେକ୍ସନ୍ କଟକଣାର ଲାଗି କେନ୍ସି ଆନ୍ଦୋଳନ ନେଇ କରିପାରନ୍ ବୋଲିକିରି। ତ ଆଗାମୀ ଦିନେ ଆମେ କହିଦଉଛୁଁ ସରକାର ମହାଶୟଙ୍କୁ, ସରକାର ବାହାଦୁରଙ୍କୁ ଯେ ଇଠାନେ ଯଦି ଇଲେକ୍ସନ୍ କଟକଣା ଥିବା ବି ଆମେ ପଇସାର ଲାଗି ବାଧ୍ୟ ହେଇକିରି ଘରୁ ବାହାରବାର୍କେ ପଡ଼ବା। ଘରୁ ଭୋକେ ମରବାର୍ ଅପେକ୍ଷା ଆସିକିରି ଇନ ମରମୁ, ଆମେ ଘରେ ମରବାର୍ ଅପେକ୍ଷା ଆସିକିରି ତାଙ୍କର କାର୍ଯ୍ୟାଳୟରେ ମରମୁ। ଆଉ ଆମେ ବ୍ଲକ ଅଫିସ୍, ତହସିଲ ଅଫିସ୍ ଆଉ ଯେନ୍ସି ସରକାରୀ ଅନୁଷ୍ଠାନ ଅଛେ ସବୁ ଜାଗାକେ ଅଚଳ କରବାର୍ ଲାଗି ଚାଷୀମାନେ ଚେତାବନୀ ଦଉଛୁଁ। ଆର୍ ଆମର୍ କୃଷକ ସଂଗଠନ ସବୁବେଲେ ଚାଷୀମାନଙ୍କର ସାଙ୍ଗେ ଅଛେ, ରହେବା। ଆଉ ଇନ୍ସୁରାନ୍ସ କମ୍ପାନୀକେ ବି ଅନୁରୋଧ କରୁଛୁଁ ଯଥାଶୀଘ୍ର ଏଇଟା ସମାଧାନ କରୁ, ନହେଲେ ଆଗାମୀ ଦିନେ ଲୋକଙ୍କର ଆକ୍ରୋଶର ଶିକାର ହେବ।
ସାହୁ, ଆମେ ରାଜବୁଡ଼ା ସମର ଚାଷୀ ସଂଗଠନ ବୋଲି ଯେନ୍ ଅଛି ସେଥିର୍ କର୍ମକର୍ତ୍ତା ଆଜ୍ଞା ପ୍ରତିନିଧି ଆନ୍।
ଆଜିର ଯେନ୍ ସମାବେଶ ଥିଲା ତାର ଉପରେ ଆପଣ କ'ଣ କହିବେ?
ଆଜ୍ଞା, ଗଲା 29/12/2021 ନେ ଆମର୍ ଉପଜିଲ୍ଲାପାଳ ଗୋଟେ ଚିଠି କରିଥିଲେ 4121ରେ। ସେ ଅନୁସାରେ ଆମର୍ ତାମାନେ ଗାଇସିଲାଟ ଅଞ୍ଚଳରେ ଯେନ୍ 2021 ଖରିଫ ଲାଗି ଯେନ୍ ଇନ୍ସୁରାନ୍ସ ଭରିଛୁଁ ବିଭିନ୍ନ ଚାଷୀମାନେ, ସେଟାକେ ମାନେ କମ୍ପାନୀ ବା ପ୍ରଶାସନ ଉଭୟ ମିଳିତ ଭାବେ କି କାଣା କେ ଜାଣି, କିନ୍ତୁ ସେସବୁକେ ଅରିଜିନାଲ ଡୁପ୍ଲିକେସି କିଛି ନାଇଁ ଜାଣି ଅନ୍ଧ ଭାବେ ସବୁ ମାନେ ରିଜେକ୍ଟ କରିଦେଇଛେ। ସେ ଜିନିଷ୍ ଲାଗି ଆଜି ଯାଞ୍ଚ ହେବା ବୋଲିକରି କହିଥିଲେ ବୋଲେ ଆମେ ସବୁ ଚାଷୀ ଆସିକିରି ନିଜ ନିଜ ଡକୁମେଣ୍ଟ ଆଣିକି ଆସିଥିଲୁ। ଆଉ ସେ ଆମର HDFC କମ୍ପାନୀର ଯେନ୍ ପ୍ରତିନିଧିମାନେ ଥିଲେ ସେମାନେ କୌଣସି ମାନେ ଆଳ ଦେଖେଇ ଡକୁମେଣ୍ଟ ସବୁ ଇନଭ୍ୟାଲିଡ଼ ଏଭଳି ଆଳ ଦେଖିକରି କୌଣସି ମାନେ ନିର୍ଯାସ ବାହାର କରାଲେ। ଏଣୁ ଆମର ଚାଷୀମାନେ ସବୁ ମାନେ ଅସନ୍ତୁଷ୍ଟ ହେଇକରି ଆଜି ଗାଇସିଲେଟ ବ୍ଲକ କାର୍ଯ୍ୟାଳୟକେ ତାଲା ବନ୍ଦ କରିବା ନିଷ୍ପତ୍ତି ନେଲୁ। ଆଉ ଏଇଟା ତବ ତକ ବନ୍ଦ ଥିବା ଯେତେ ଦିନ ପର୍ଯ୍ୟନ୍ତ ସବୁ ଚାଷୀମାନଙ୍କର ଆକାଉଣ୍ଟରେ ବୀମା ଘୋଷିତ ବୀମା ପଇସା ନେଇ ଜମା ହେବା ଆଉ ସବୁ ରିଜେକ୍ଟେଡ଼ଟା ଏପ୍ରୁଭ୍ ନି ହେବା, ସେଦିନ ତ ଆମର ଆନ୍ଦୋଳନ ଜାରି ହେବା। ଏଇଟା ଚାହେଁ ଜିଲ୍ଲା ସ୍ତରୀୟ ହଉ କି କେନ୍ଦ୍ର ସ୍ତରୀୟ, ରାଜ୍ୟ ସ୍ତରୀୟ, ସବୁବେଳେ ଆମେ ଜାରି ରଖମୁ ଏଇ ଆନ୍ଦୋଳନକେ।
ଗାଇସିଲା ବ୍ଲକର କେନ୍ କେନ୍ ଅଥରିଟି ଅଫିସର ଥିଲେ ଆପଣଙ୍କ ସମାବେଶରେ?
ଗାଇସିଲେଟ ବ୍ଲକ ଆମର ସ୍ଥାନୀୟ ତହସିଲଦାର ଶ୍ରୀଯୁକ୍ତ ମନୋଜ କୁମାର ଦେବତା ଥିଲେ, ସ୍ଥାନୀୟ ଥାନାଧିକାରୀ ଥିଲେ, ଆଉ ସ୍ଥାନୀୟ WO charge ଯେନ୍ ଥିଲେ ପ୍ରାଣବନ୍ଧୁ ସାହୁ ଥିଲେ, ଏବଂ HDFC କମ୍ପାନୀର ଯେ କ୍ଲେମ୍ ମ୍ୟାନେଜର ଶ୍ରୀ ରଶ୍ମି ରଞ୍ଜନ ବିହାରୀ, ଆଉ ଗୋଟେ ବ୍ଲକ କୋଅର୍ଡ଼ିନେଟର ରାଜାରାମ ଷଡ଼ଙ୍ଗୀ, ଏମିତି କରିକିରି ରାଜବୁଡ଼ା ମାନେ ସଂଗଠନର ଆମର ପ୍ରତିନିଧି ଆଜ୍ଞା ଅରବିନ୍ଦ ପଣ୍ଡା ଆଜ୍ଞା, ଗଜପତି ଆଉ ବୀରେନ ଆଜ୍ଞା, ଏନ୍ତା ବିଭିନ୍ନ ଲୋକ ଏବଂ ବହୁତ ସଂଖ୍ୟାରେ କୃଷକମାନେ ଆନ୍ଦୋଳନ ଦେଇଥିଲୁ ଆଜି।
ସାହୁ, ରାଜବୁଡ଼ା ସମର କୃଷକ ସଂଗଠନର ମୁଇଁ ଜଣେ ସଦସ୍ୟ। ଆମେ FDFC ଯେନ୍ ଇନ୍ସୁରାନ୍ସ କମ୍ପାନୀ ଅଛେ ବରଗଡ଼ ଜିଲ୍ଲାକେ, ଯେନ୍ ମାନେ ଲୁଣ୍ଠନକାରୀ କମ୍ପାନୀ, ଯେନ୍ ଲୁଣ୍ଠନ କରୁଛେ ଚାଷୀମାନଙ୍କୁ, ସେ ତାର ବାରମ୍ବାର ଆମକୁ ଡକା ହେଇଥିଲା, ଭେରିଫିକେସନ୍ କର୍ମା, ମିଟିଂ କର୍ମା, ନିଷ୍ପତ୍ତି ନେମା, ବାରମ୍ବାର ଡକା ହଉଛେ, କିଛି ନି ହେଇପାରିଲା। ଯେନ୍ଟାକି ଆଜି ଆମେ ବାଧ୍ୟ ହେଇକରି ବ୍ଲକ କୃଷି କାର୍ଯ୍ୟାଳୟକେ ତାଲା ଦେବାର୍ ଲାଗି ବାଧ୍ୟ ହେଲୁ ଚାଷୀ ସଂଗଠନ ମିଶିକରି। ତ ଇଟା ସରକାର, ରାଜ୍ୟ ସରକାର ଆରୁ କମ୍ପାନୀ ମିଶିକରି ଇଟା ଗୋଟେ ବଡ଼ ଘୋଟାଲା କରୁଛନ୍। ଇଟା ଆମେ ପୁରା ପ୍ରମାଣ ଦେମୁ, କାହିଁକିନା କମ୍ପାନୀଟା ରାଜ୍ୟର କଣ୍ଟ୍ରୋଲରେ ଅଛେ, ସରକାରର କଣ୍ଟ୍ରୋଲରେ ଅଛେ। ସେ କମ୍ପାନୀ ବଡ଼ ଲୋକ ନାଇଁ, ସେ ସରକାରନୁ ବଡ଼ ନାଇଁ ସେ କମ୍ପାନୀ। କିନ୍ତୁ ସରକାରର ନିର୍ଦ୍ଦେଶନାମାକେ ସେ ପାଳନ ନି କରବାର୍। କାଁ କରି ପାଳନ ନି କରବାର୍? ସରକାର କାଁ କରି ସେ କଥାକେ ଗୁରୁତ୍ୱ ନି ଦେବାର୍? ଆରୁ ରାଜବୁଡ଼ା ସମର କୃଷକ ସଂଗଠନ ଚେତାବନୀ ଦଉଛେ ଯେ ଆଜି ତ ଏଇଟା ଯେତେ ଦିନ ତକ ଆମର ସବୁ ସମ୍ପୂର୍ଣ୍ଣ ଯେତେ ଫସଲ ବୀମାର ଯେତେ ବି ଆବେଦନ ହେଇଛେ, ସବୁକେ ଆବେଦନକେ ଏପ୍ରୁଭ୍ କରୁ, ନାଇଁ ତ 3 ଦିନ ଟାଇମ୍ ଦିଆ ହଉଛେ ଯେ 3 ଦିନ ଭିତରେ ନାଇଁ ହେଲେ ତହସିଲ ଅଫିସ, ବ୍ଲକ ଅଫିସ, ଏନ୍ତା କି ପୁରା ଜିଲ୍ଲାର ସବୁ ସରକାରୀ ଅଫିସକେ ବନ୍ଦ କରବାର୍ ଲାଗି ରାଜବୁଡ଼ା କୃଷକ ସଂଗଠନ ଚେତାବନୀ ଦଉଛେ। ଆରୁ ଇଟା କରି କରି ହିଁ ରହେବା।
ଯାହାଫଳରେ ଆଜି ହଜାର ହଜାର ଚାଷୀ ଏଚଡିଏଫସି ଇଆରଜିଓ କମ୍ପାନୀ ପକ୍ଷରୁ ଆସିଥିବା କର୍ମଚାରୀଙ୍କୁ ବ୍ଲକ କୃଷି ଏବଂ ପରାମର୍ଶ କାର୍ଯ୍ୟାଳୟରେ ଘେରିଥିଲେ। ସୂଚନା ମୁତାବକ 2021 ଫସଲ ବୀମାରେ କୋଟି କୋଟି ଟଙ୍କା ଚାଷୀ ପ୍ରିମିୟମ ଭରିଥିବା ବେଳେ ଏଚଡିଏଫସି ଇଆରଜିଓ କମ୍ପାନୀ ଟଙ୍କା ନେଇ ଫସଲ ବୀମା ବାତିଲ କରିଛି, ଯାହାକୁ ନେଇ ଉତ୍ତେଜନା ଦେଖାଦେଇଛି ଏବଂ କୋଟି କୋଟି ଟଙ୍କା ନେଇ ଆତ୍ମସାତ କରିବା ପ୍ରୟାସ କରୁଛି କମ୍ପାନୀ ବୋଲି ଚାଷୀଙ୍କ ପକ୍ଷରୁ ଅଭିଯୋଗ ହେଉଛି। ଶେଷରେ ଚାଷୀମାନେ ବାଧ୍ୟ ହୋଇ ତାଲା ପକାଇଛନ୍ତି। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।